ଦେଖୁଛ, ଏଠି ଗଲିଆରେ ଆମର ସେ ଡୁଙ୍ଗି ଦେଖୁଥିଲେ, ଫୋନ ଦେଖୁଥିଲେ ହେଲା। ଆଉ ତାଙ୍କ ମୁହଁ ତ ପୁରା ଶୁଖିଯାଇଛି, ମୁହଁ ଶୁଖିଯାଇଛି ପୁରା। ଆଉ ସେ ଆଉ ମୁଁ କିଛି କହିପାରୁନଥିଲି। ଆଉ ଫାଇନାଲି ଆସିକି ଆମେ ଆସିକି ପୁରୀ ସି ବିଚ୍ରେ ପହଞ୍ଚିଗଲୁ, ଦେଖିପାରୁଥିବେ। So hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗରେ। I Hope ଆପଣ ପୂର୍ବ ଭିଡ଼ିଓ ଏନ୍ଜୟ କରିଥିବେ। ଆଣ୍ଡ ବର୍ତ୍ତମାନ ଆମେ ଯାଉଛୁ ଆକ୍ଚୁଆଲି ସେଠୁ ଧବଳେଶ୍ୱରରୁ ଆମେ ଯାଉଛୁ ପୁରୀ ହେଲା। ତ ସଡନ୍ ପ୍ଲାନ୍ ହେଲା। ସଡନ୍ ପ୍ଲାନ୍ ପରେ ଆମେ ବର୍ତ୍ତମାନ ଅଲରେଡି ଗୋଟେ ରୁଟ୍ରେ ଆମେ ଆସିଛୁ। ରସୁଲଗଡ଼ରୁ ଜଷ୍ଟ ଆଗକୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ଯୋଉ ଜାଗା ଲୋକେସନ୍ ଅଛୁ, ବର୍ତ୍ତମାନ ଏଇଠୁ ପୁରୀ ପାଖାପାଖି 50 କିଲୋମିଟର ହେଇଯିବ। ସୋ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଭିଡ଼ିଓ ସବୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆଗକୁ ସବୁ କ'ଣ କ'ଣ ହେଉଛି। ଓକେ, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଏତେ ବେଲ୍ ଆଇକନ୍ ଦବାଇଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ନେଇ ଆସିବେ। ଦେଖୁଛ, ଏଠି ଗଲିଆରେ ଆମର ସେ ଡୁଙ୍ଗି ଦେଖୁଥିଲେ, ଫୋନ୍ ଦେଖୁଥିଲେ ହେଲା। ମୁଁ ତ କହୁଥିଲି ସେତେ ସେ ବସିକି ନୁଚୁ ନୁଚୁ ଦେଖୁଥିଲେ ବସିକିରି। କଣ ଦେଖୁଥିଲ କୁହ? ଆଉ ତାଙ୍କ ମୁହଁ ତ ପୁରା ଶୁଖିଯାଇଛି, ମୁହଁ ଶୁଖିଯାଇଛି ପୁରା। ଆଉ ସେ ଆଉ ମୁଁ କିଛି କହିପାରୁନଥିଲି। ଆଉ ହେଲା। ତ ଏଠି ଆମେ ସେମିତି ଯେତିକି ଜଣ ଆସୁ ସେତିକି ଜଣ ଯାଉଛୁ ଆମେ ବର୍ତ୍ତମାନ। ମୁଁ ଏପଟେ ଭାଉଜ, ଭାଉଜ ଏପଟେ ଗୁଲୁମୁଲୁ, ଆଉ ଏପଟେ ହେଲା ଗଲିଆ, ଆଉ ଏପଟେ ହେଲା ଆମର ବବଲି, ଏଟା ହେଲା ହାପି ହେଲା। ଆମେ ଏତିକି ଲୋକ ଯାଉଛୁ। ହଁ, ଏଇଟା ତୁମେ ହେଲା। ଆଉ ଦିନ ଆସିକି 2ଟା 2:30 ହେଇଗଲା, ବଟ୍ ଟିକେ ଲେଟ୍ ହେଇଗଲା। ସୋ ଟେକ୍ନିକାଲ ଟିକେ ଲେଟ୍ ହେଲା ଯୋଗୁଁ ଆମେ ବର୍ତ୍ତମାନ ଟିକେ ଲେଟ୍ରେ ବାହାରିଛୁ। ଦେଖିବା ଟାଇମ୍ ହେଇ କେତେ ପହଞ୍ଚୁ ଦେଖିବା ହେଲା। ଆଉ ବହୁତ ଟାଇମ୍ ହେଇଗଲା। ଦେଖିବା ସେଠି ପହଞ୍ଚିଲା ପରେ ହିଁ କ'ଣ ହେଉଛି କ'ଣ ନାହିଁ ସେଠି ମୁଁ ପହଞ୍ଚିଲା ପରେ ଜଣାପଡ଼ିବ। ଯାହାହେଲେ ବି ଆମକୁ ଗୋଟେ ଦିନ ରିଟର୍ନ କରିବାର ଅଛି। ସୋ ସେଇଥିପାଇଁ ଆମେ ଟ୍ରାଏ କରିବୁ ଜଲ୍ଦି ଆମେ ଜଲ୍ଦି ଯିବା ପାଇଁ। ସୋ ଆମେ ବର୍ତ୍ତମାନ ଗୋଟେ ଦେଖିବୁ କୋଉଠି ଲଞ୍ଚ କରିବୁ। ତ ଲଞ୍ଚ ଗୋଟେ ବିନା ପିଆଜ ରସୁଣ ଜାଗା ଖୋଜୁଛୁ। I think ବର୍ତ୍ତମାନ ପାଇଗଲୁ ବୋଧେ ଲାଗୁଛି।
ମାମା, ଉଠ।
ଫାଇନାଲି ଆସିକି ଆମେ ଗୋଟେ ହୋଟେଲ ଆସି ପହଞ୍ଚିଗଲୁ। ଆଉ ଏଠି ଗଲିଆ ବି ଖାଇତେ ଆସିବେ, ଦେଖୁଥିବେ ହେଲା। ସେପଟେ ବବଲି ବସୁଛନ୍ତି। ତ ଖାଇବା ଆମର ହେଇଗଲା, ଦେଖୁଥିବେ। ଏଠି ଆମ ଗଲିଆ ଆଗ ଆମର ଏଠି ବସି ପଡ଼ିଲା ଆଗେ, ଦେଖୁଥିବେ ଖାଇବା ପାଇଁ। ଖାଇବା ଦେଖୁଥିବେ, ସବୁ ଜିନିଷ ହେଇଛି। ଓକେ, ଆଉ ସେପଟେ ବଡ଼ମା ସବୁ ଖାଇବାକୁ ବସିଲେଣି। ବଡ଼ମା ତ ସେଠି ବସୁଛନ୍ତି, ବାବୁ ଶୋଉଛନ୍ତି। ହାତ ହାଇଠି, ହାତ ହେଇଠି, ସେଇଠି ହାତ ଦଉଛନ୍ତି। ଏପଟେ ବନ, ଏପଟେ ବହ। ଫାଇନାଲି ଆମେ ଖାଇବା ସରିଲା। ବର୍ତ୍ତମାନ ଖାଇ ଖୁଆ ସାରିକି ବର୍ତ୍ତମାନ ଆମେ ବାହାରି ଯିବୁ। ଆମେ ସିଧା ପୁରୀ ଯିବୁ। ଟାଇମ୍ ବହୁତ ଲେଟ୍ ହେଲା, ଖାଇବା ବି ବହୁତ ଲେଟ୍ ହେଲା। ସୋ ଆମେ ବର୍ତ୍ତମାନ ଖାଇ ଦେଇକି ହିଁ ବର୍ତ୍ତମାନ ବାହାରି ଯାଉଛୁ। ଆଉ ଗଲିଆ ଆମର ଖାଲି ବହୁତ ଭୋକ ଥିଲା, ସିଏ ବେଶୀ ଖାଇଛି ଆଜି ହେଲା। ଆଉ ବବଲୁ ବେଶୀ, ତାଠୁ ବେଶୀ ଖାଇଛନ୍ତି ହେଲା। ହେଲା, ଚାଲ, ଏଇ ଗାଡ଼ି ଦବିଲା ଏଇନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଙ୍ଗମ।
ଫାଇନାଲି ଆସିକି ଆମେ ଆସିକି ପୁରୀ ସି ବିଚ୍ରେ ପହଞ୍ଚିଗଲୁ, ଦେଖିପାରୁଥିବେ ସାମ୍ନା ଭ୍ୟୁ। ଆଉ ଏଠି ଆମେ ଅଲରେଡ଼ି ସମସ୍ତେ ପହଞ୍ଚିଗଲୁ। ଦେଖୁଥିବେ, ଆମେ ସବୁ ଢିଲା ହେଇକି ସବୁ ବସୁଛନ୍ତି ଭିତରେ। ହେଲା। ଚାଲ। ହଁ, ବାସ୍। ଏ ଖାଇବ କି ଭାବୁ ଦଉଛି। ଜଲ୍ଦି ଜଲ୍ଦି ଓହ୍ଲେଇକି ପଳେଇ ଆସ, ଗାଧିବା। ହଁ।
ଦେଖୁଥିବେ, ଏଠି ବିଚ୍ର ଟିକେ ନଜାରା ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜାଗା। ଆଉ ଏଠି ଆମେ ଅଟୋ ବି ଦେଖିଲୁ, ଆଉ ଭଲ ଲାଗୁଛି, ଅଟୋଟା ଭଲ ସଜେଇଛନ୍ତି। ତା ସାଙ୍ଗେ ଘୋଡ଼ାକୁ ବି ଦେଖିଲୁ, ଘୋଡ଼ାକୁ ବି ଭଲ ସଜେଇଛନ୍ତି। ଗାଧା ଜିନିଷ ମୁଁ ଦେଖିପାରିନି କେତେ କ'ଣ ମଜାମସ୍ତି କଲୁ। ତ ଆମେ ସିଧା ବାହାରି ଗଲୁ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ।
ଆମର ଗୋଟେ ପାର୍କିଂ ଭଲ ଜାଗା ଅଛି, ଯେଉଁଟା ଦେଖିପାରୁଥିବେ ଏଠି ବହୁତ ଗୁଡ଼ାଏ ଗାଡ଼ି ଏଠୁ ପାର୍କିଂ ସବୁ ହେଇକି ରହିଛି। ଏଇଠି ଆମେ ଫ୍ରେଶ୍ ହେବୁ। ଏଠି ସବୁ ଲୋକ ମାନେ ଗାଡ଼ି ରଖିକି ପାର୍କିଂ କରିସାରି ଦେନ୍ ସବୁ ଗାଧୁଆ ପାଧୁଆ ପାଇଁ, ଫ୍ରେଶ୍ ଫ୍ରାସ୍ ହେବା ପାଇଁ ଏଠି ମାନେ ସବୁ ପ୍ରକାର ସୁବିଧା ରହିଛି ହେଲା। ଆଉ ଦେନ୍ ଆମେ ଏଠୁ ସେ ଯେଉଁ ଯାଉଛୁ ବ୍ୟାଟେରୀ ଗାଡ଼ିରେ, ଆମେ ବର୍ତ୍ତମାନ ବାହାରି ଯିବୁ ଏଠୁ ମନ୍ଦିର ପାଇଁ।
ଫ୍ରେଣ୍ଡସ୍, ଗୋଟେ ଗାଡ଼ିରେ ଭରି ଗଲୁ, ଏତେ ଗୁଡ଼ାଏ ଗାଡ଼ି ସବୁ ରହିଛି ଦେଖିପାରୁଥିବେ।
ଆଉ ଆକୁ ତ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖିପାରିବି, କାହିଁକିନା ସେପଟେ ଆଉ ମନ୍ଦିର କ୍ୟାମେରା ଫ୍ୟାମେରା ସବୁ କିଛି ଏଲାଉ ନାହିଁ। ତ ବର୍ତ୍ତମାନ ଆମେ ଏଠୁ ବାହାରି ଗଲୁ ଏଠୁ। ତାପରେ ଦେଖିପାରୁଥିବେ ଆମେ ଏଠି ସମସ୍ତେ ବର୍ତ୍ତମାନ ବାହାରିଲୁ ସିଧା ମନ୍ଦିର ପାଇଁ। ଦେନ୍ ଆଉ ତ ସେଠି କିଛି କ୍ୟାମେରା ଫ୍ୟାମେରା ଏଲାଉ ନାହିଁ, ଆଉ ମୋ ମୋବାଇଲ ବି ଚାର୍ଜ ନାହିଁ। ସୋ ତେଣୁକରି ଭିଡ଼ିଓଟା ମୁଁ ଏଇ ପାଖାପାଖି ହିଁ ଏଣ୍ଡ କରିବି। ଆଉ ଦେନ୍ ଘରକୁ ଗଲାବେଳେ କିମ୍ବା ଘରେ ପହଞ୍ଚିଲା ପରେ ଯାଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି, କାରଣ ସେତିକି ସମୟ ପରେ ମୋତେ ଟିକେ ଚାର୍ଜ ବସାଇବା ପାଇଁ ପଡ଼ିବ। ସୋ ବର୍ତ୍ତମାନ ପାଇଁ ଏଇଠି ରହିଲି, ବିଦାୟ ଦିଅନ୍ତୁ। ଆଉ ପୁଣି ଏକ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।